30 ଦିନ ପାଇଁ ହେବାକୁ ଥିବା ବିଧାନସଭା ଶୀତକାଳୀନ ଅଧିବେଶନକୁ ତରବରିଆ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ କରିଛନ୍ତି ମାନ୍ୟବର ବାଚସ୍ପତି ପ୍ରଦୀପ ଅମାତ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରଦୀପ ପୁରୋହିତ, ବିଧାୟିକା ରାଧାରାଣୀ ପଣ୍ଡା ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଯେ ରାଜ୍ୟ ସରକାର ନିଜ ଅକର୍ମଣ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଧାନସଭାରୁ ପଳାୟନ କରିବା ଏହା ତାଙ୍କ ପାଇଁ ଶୋଭନୀୟ ନୁହେଁ। ଯଦି ସାହସ ଅଛି, ପବିତ୍ର ବିଧାନସଭା ଗୃହରେ ରାଜ୍ୟର ଜନସାଧାରଣ ଚାହୁଁଥିବା ପ୍ରଶ୍ନର ଉତ୍ତର ରଖିଲେନି କାହିଁକି? ଆଉ କହିଛନ୍ତି ଯେ ଗୃହରେ ମୁଖ୍ୟ ବିରୋଧୀ ଥିବା କଂଗ୍ରେସ ସେ ମଧ୍ୟ ଶାସକ ଦଳ ସାଙ୍ଗରେ ହାତ ମିଶାଇଥିବା ଏହା କାହାକୁ ଅଜଣା ନୁହେଁ।
ଚଳିତ ଓଡ଼ିଶା ବିଧାନସଭାର ଅଧିବେଶନ 30 ଦିନର ଅଧିବେଶନକୁ ଗତକାଲି 5 ଦିନର କାର୍ଯ୍ୟଦିବସରେ ଅଗଣତାନ୍ତ୍ରିକ ଭାବେ, ଯେତେବେଳେ କି ଓଡ଼ିଶା ବିଧାନସଭାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, ସାରା ରାଜ୍ୟବାସୀ ଚାହିଁ ବସିଥିଲେ ଯେ ବିଧାନସଭାରେ ବିଭିନ୍ନ ସମସ୍ୟା ଆଲୋଚନା ହେବ। ଏଠିକାର ଛାତ୍ର, ଏଠିକାର ଯୁବକ, ଏଠିକାର କୃଷକ, ଏଠିକାର ବେକାର ଯୁବକ, ଗ୍ରାମାଞ୍ଚଳର ଲୋକେ, ଶିକ୍ଷକ ସମାଜ ସମସ୍ତେ ଚାହିଁ ବସିଥିଲେ ତାଙ୍କ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବ, କାହିଁକି ଲମ୍ବା ସମୟ ଧରିକିରି ବିଧାନସଭା ଚାଲୁଛି। କିନ୍ତୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ବିଧାନସଭାରୁ ପଳାୟନପନ୍ଥୀ ଭୂମିକା ଗ୍ରହଣ କରି ବିଧାନସଭାକୁ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ। ବିଧାନସଭାରୁ ସିନା ପଳାୟନପନ୍ଥୀ ଭୂମିକା ଓଡ଼ିଶା ସରକାର ନେଲେ, କିନ୍ତୁ ଓଡ଼ିଶାବାସୀଙ୍କ ଠାରୁ, ଯେଉଁ ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସାଇଛନ୍ତି, ଯେଉଁମାନେ ଭୋଟ ଦେଇକରି ଅନେକ ଆଶା ବିଶ୍ୱାସ କରିକିରି ଏମାନଙ୍କୁ ଶାସନ ଏବଂ ସରକାରର କ୍ଷମତା ଦେଇଛନ୍ତି, ବିଧାନସଭାରୁ ପଳାୟନପନ୍ଥୀ ଭୂମିକା ନେଇଛନ୍ତି, କିନ୍ତୁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଠାରୁ ଏମାନେ ପଳାୟନପନ୍ଥୀର ଭୂମିକା ନେଇପାରିବେ ନାହିଁ ଏବଂ ଏହାର ଉତ୍ତର, ଏହାର ଜବାବ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳର ସରକାରକୁ ଦେବାକୁ ବାଧ୍ୟ। ମୁଁ ଏଠି ଆପଣମାନଙ୍କୁ କେବଳ କହିବାକୁ ଚାହିଁବି ଯେ ଅନେକ ଗୁଡ଼ିଏ ଗୁରୁତ୍ୱ ପ୍ରସଙ୍ଗ ଥିଲା। ହଠାତ୍ ବିଜୁ ଜନତା ଦଳର ସରକାର ଏ ବିଧାନସଭାକୁ ଯେତେବେଳେ କି 30 ଦିନର କାର୍ଯ୍ୟ ଦିବସ ଥିଲା, ହଠାତ୍ ବନ୍ଦ କଲେ କାହିଁକି? ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଯଦି ଦେଖିଥିବେ, ବଳରାମପୁରରେ ଗଛ କଟା ପ୍ରସଙ୍ଗ ଯେଭଳି ହିସାବରେ ବିଧାନସଭାରେ ଆଲୋଚନା ଚର୍ଚ୍ଚା ହେଲା, ଓଡ଼ିଶା ସାରା ବିଧାନସଭାରେ ଚର୍ଚ୍ଚା ହେବା କାରଣରୁ ଓଡ଼ିଶା ସରକାର ନିନ୍ଦିତ ହେଲା। ବଳରାମପୁର ଘଟଣା ପରେ ପରେ ଏବଂ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ଯେଭଳି ଭିତିରି ବୁଝାମଣା କରି ଗତ 5 ବର୍ଷ, 4.5 ବର୍ଷ ଧରିକିରି ରାଜ୍ୟକୁ ଚଲାଉଛନ୍ତି, ଯଦିଓ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ସରକାରର ପାକେଟରେ ରହିଛି, ତାର ସତ୍ତ୍ୱେ ମଧ୍ୟ ନିଜର ଅକର୍ମଣ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ଓଡ଼ିଶା ସରକାର ପଳାୟନପନ୍ଥୀ ଭୂମିକା ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ବରଦାସ୍ତ କରିବ ନାହିଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାରର ଏ ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ଜନତା ଅଦାଲତରେ ଏ ସରକାରର ମୁଖା ଖୋଲିବ। ଯେଉଁ ଯେଉଁ ସମସ୍ୟା ବିଧାନସଭାରେ ଆଲୋଚନା ହେବାର ଥିଲା, ସେ ସବୁ ସମସ୍ୟା ନେଇକୁ ଭାରତୀୟ ଜନତା ପାର୍ଟି ଜନତା ଅଦାଲତ ସାମ୍ନାରେ ହାଜର ହେବ। ଆମେ ସରକାରର ଏଭଳି ଭୂମିକାକୁ, ଏଭଳି ଅଗଣତାନ୍ତ୍ରିକ ପଦକ୍ଷେପକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ନିନ୍ଦା କରୁଛି। ଦେଖନ୍ତୁ, ଆମେ ଯେଉଁ ଯେଉଁ ପ୍ରସଙ୍ଗ ସେମାନେ ଉଠେଇବାକୁ, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠେଇ ପାରିବେ ନାହିଁ, କାହିଁକି ନରେନ୍ଦ୍ର ମୋଦି ସରକାର ହେଲା ପରେ ଯେତେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ରାଜ୍ୟ ସରକାର ପାଖକୁ ଆସିଛି, କେବଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ସେମାନେ ଭାବୁଛନ୍ତି ନିଜର ଅପାରଗତାକୁ ଢାଙ୍କିବା ପାଇଁ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ଦେଲେ ରାଜ୍ୟବାସୀ ଏହାଙ୍କର ଅପାରଗତାକୁ ଭୁଲିଯିବେ, ଏହାଙ୍କର ଦୋଷ ଦୁର୍ବଳତାକୁ ଭୁଲିଯିବେ। ସେଇଥିପାଇଁ ସେମାନେ କେନ୍ଦ୍ର ଅବହେଳାର ପ୍ରସଙ୍ଗ ଗୋଟେ ରାଜନୈତିକ ଇସ୍ୟୁ କରିଛନ୍ତି। କିନ୍ତୁ ଯଦି ଆପଣ ହିସାବ କିତାବ କରିବେ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେତେ ପର୍ଯ୍ୟାପ୍ତ ପଇସା ଆସିଛି, ବରଂ ବିଧାନସଭାରେ ସରକାର ନିଜେ ଉତ୍ତର ଦେଇଛନ୍ତି। ଗତ ବିଧାନସଭା ଅଧିବେଶନ ସମୟରେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ କେନ୍ଦ୍ର ସରକାର ଯେତେ ପଇସା ଦେଇଥିଲା, ସ୍ୱାସ୍ଥ୍ୟ ବିଭାଗକୁ ଯେତେ ପଇସା ଦେଇଥିଲା, ଇରିଗେସନ ଡିପାର୍ଟମେଣ୍ଟକୁ ଯେତେ ପଇସା ଦେଇଥିଲା, ସେ ପଇସା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି, ତାର ୟୁସି ଦେଇପାରିନାହାନ୍ତି ଏବଂ ସେ ପଇସା ଫେରସ୍ତ କରିଦେଇଛନ୍ତି। ଏବଂ କେନ୍ଦ୍ର ଅବହେଳା ପ୍ରସଙ୍ଗ କେବଳ ରାଜନୀତିକ ଇସ୍ୟୁ ରଖିଛନ୍ତି, ବିଧାନସଭାରେ ଆଲୋଚନା କରିବା ପାଇଁ ଏମାନଙ୍କର ସତ୍ସାହସ ନାହିଁ। ଏବଂ ଡିଜେଲ ପେଟ୍ରୋଲର ଯେଉଁ ପ୍ରସଙ୍ଗ କଥା ଆପଣଙ୍କର ଦେଖିବେ, ଡିଜେଲ ପେଟ୍ରୋଲ କମି କମି ଯାଉଛି, ଭାଟ ଅନ୍ୟ ରାଜ୍ୟ କମାଇ ସାରିଲାଣି। ଏବେ ଓଡ଼ିଶାବାସୀ ଚାହିଁଥିଲେ ଯେ ଓଡ଼ିଶା ସରକାର ତାର ଉତ୍ତରଦାୟିତ୍ୱ ନିଭାଇବ ଏବଂ ଭାଟରୁ କିଛି ପଇସା କମାଇବ ଏବଂ ଭାଟରୁ କିଛି ପଇସା କମାଇଲେ ଓଡ଼ିଶାବାସୀ ତେଲ ଦର କମ୍ରେ ପାଇବେ। କିନ୍ତୁ ଭାଟ ଓଡ଼ିଶା ସରକାର କମାଇଲା ନାହିଁ ଏବଂ ଏଇଥିପାଇଁ ଭୟଭୀତ ହୋଇକି ଯଦି ଡିଜେଲ ପେଟ୍ରୋଲର ପ୍ରସଙ୍ଗ କିମ୍ବା କେନ୍ଦ୍ର ସରକାରର ଅବହେଳାର ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ ହେବ, ତାହେଲେ ବୋଧେ ଓଡ଼ିଶା ସରକାରକୁ, ବିଜୁ ଜନତା ଦଳକୁ ବୁମେରାଂ ହେବ। ସେ ଭୟଭୀତ ହୋଇକି ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବା ପାଇଁ ଏମାନେ ସତ୍ସାହସ କଲେ ନାହିଁ।
ବିଜେଡି ଯୁକ୍ତି ବାଢୁଛି ଯେ ଯେତେବେଳେ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଥିଲେ, ସେତେବେଳେ ବିଜେପିର ପ୍ରତିନିଧି ରାଜି ହେଇଥିଲେ ଗୃହ ବନ୍ଦ କରିବା ପାଇଁ।
ଦେଖନ୍ତୁ, ସର୍ବଦଳୀୟ ବୈଠକରେ ଗତକାଲି ଯେଉଁ ସର୍ବଦଳୀୟ ବୈଠକ ଥିଲା, ଆପଣ ସମସ୍ତେ ଜାଣିଛନ୍ତି, ତିତିଲି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ବିଜନେସ୍ ଆଡଭାଇଜରୀ କମିଟିରେ ନିଷ୍ପତ୍ତି ହେଇଥିଲା ଏବଂ କାଲି 2 ଘଣ୍ଟା ସମୟ ମଧ୍ୟ ନିର୍ଦ୍ଧାରଣ
ଉପସ୍ଥାପିତ ହେଉ ଏବଂ ତାଙ୍କର ସମସ୍ୟା ବିରୋଧୀ ଦଳ ଜରିଆରେ ରାଜ୍ୟ ସରକାର ତାକୁ ସମାଧାନ କରିଥାନ୍ତୁ। ଏବଂ ରାଜରାସ୍ତାରେ ଅଗଣିତ ଶିକ୍ଷକ ବିଭିନ୍ନ ସମସ୍ୟା ନେଇକି ବିଭିନ୍ନ ଅନୁଷ୍ଠାନ ଆଜି ରାଜରାସ୍ତାରେ ଅବତୀର୍ଣ୍ଣ ହେଇଥାନ୍ତି। କିନ୍ତୁ 30 ବର୍ଷ 30 ଦିନର ଅଧିବେଶନକୁ ମାତ୍ର 5 ଦିନରେ ରାଜ୍ୟ ସରକାର ବିରୋଧୀ ଦଳ ସାଙ୍ଗେ ମିଶିକି ଆଜି ତାକୁ ବନ୍ଦ କରିଦେଲେ ଏବଂ ଅଗଣତାନ୍ତ୍ରିକ ଭାବରେ ବନ୍ଦ କରିଦେବା, ଏହା ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଏବଂ ସାରା ଓଡ଼ିଶାରେ ଆଜି ସମସ୍ତେ ଚିନ୍ତିତ ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ଏବଂ ଆଜି ଆପଣମାନେ ଦେଖୁଥିବେ ଯେ ଆଜି ଗୋଟେ ବିଲ୍ ପାସ୍ ହେଲା। ତିତିଲି ଇସ୍ୟୁରେ ଯେଉଁ ଅବ୍ୟବସ୍ଥା ହେଇଥିଲା, ସରକାର ଯେଉଁ ବାହାଦୁରୀ ମାରୁଥିଲେ, ତାକୁ ସେ ସାମ୍ନା କରି ନ ପାରିବାରୁ କାଲି ସେ ବିରୋଧୀ ଦଳ ସହିତ ସଲାସୁତୁରା କରି ତାକୁ ବ୍ୟାକ୍ ଫୁଟ୍ରେ ରହିବାର ଭୟରେ ଆତଙ୍କିତ ହୋଇ ସରକାରୀ ଦଳ ତାକୁ ବନ୍ଦ କରିଦେଲେ ଏବଂ ମହିଳାମାନଙ୍କ ପାଇଁ ଏକ ବିଲ୍ ପାସ୍ କରାଗଲା। ଠିକ୍ ଅଛି, ଯଦି ବିଲ୍ ପାସ୍ କରାଗଲା, ଏହାକୁ ନିର୍ବାଚନକୁ ଆଖି ଆଗରେ ରଖିକି ବିଲ୍ ପାସ୍ କରାଗଲା। ଯଦି ମହିଳାମାନଙ୍କ ପ୍ରତି ଏତେ ଦରଦ ଅଛି, ତାହେଲେ ଆଜି ଆଦିବାସୀ ସ୍କୁଲରେ ନାବାଳିକା ମା ହେବା ପାଇଁ ଦେଉଛନ୍ତି କାହିଁକି? ଏବଂ ଆଜି 3 ବର୍ଷର ଶିଶୁଠାରୁ 70 ବର୍ଷ ଯାଏ ମହିଳାକୁ ଧର୍ଷଣ କରାଯାଉଛି, ନିର୍ଯାତନା କରାଯାଉଛି, ତା ଉପରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଆଜି ଯେଉଁ ବିଲ୍ଟା କରାଗଲା, ସରକାର ଜାଣିଛନ୍ତି କେନ୍ଦ୍ରରେ ଏଇ ବିଲ୍ଟା ଯଦି ଗୃହୀତ ନହେଲା, ତାହେଲେ ସେଟା ଲୋକମାନଙ୍କୁ ତାଙ୍କ ଦଳର ଯଦି 33% ମହିଳାକୁ ସେ ଆଗାମୀ ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ପ୍ରକୃତରେ ସେ ମହିଳାମାନଙ୍କର ପ୍ରତି ତାଙ୍କର ସମ୍ମାନ ଅଛି। ଏବଂ ଆଜି ବିଧାନସଭାରେ ତାଙ୍କର 10 ଜଣ ମହିଳା ଥିବା ସତ୍ତ୍ୱେ ଯଦି ଶିଶୁ ବିକାଶ ବିଭାଗରେ ଜଣେ ମହିଳାକୁ ନ ରଖି ଜଣେ ପୁରୁଷକୁ ମହିଳା ମନ୍ତ୍ରୀ ହିସାବରେ ଦେଇଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। 2 ନମ୍ବର କଥା ହେଲା, ଆଦିବାସୀମାନଙ୍କ ପାଇଁ ଆଜି ଆତ୍ମଚିତ୍କାର କରୁଛନ୍ତି। ଆପଣମାନେ ଜାଣିଥିବେ, 19 ବର୍ଷରେ ଆଦିବାସୀମାନଙ୍କ ପାଇଁ ଯେଉଁ ପଇସା ଆସିଛି ସରକାରଙ୍କ ଠାରୁ, ସେଟା ଖର୍ଚ୍ଚ ହେଇପାରିନାହିଁ ଏବଂ ଆଜି ଆଦିବାସୀମାନଙ୍କର ବିକାଶ କଥା ଦିନେ ବି ଚିନ୍ତା କଲେ ନାହିଁ। କିନ୍ତୁ ନବୀନ ବାବୁଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୋଧେ ଏଟା ଶେଷ ଅଧିବେଶନ, ସେଥିପାଇଁ ଅଧିବେଶନରେ ଆଦିବାସୀମାନଙ୍କ ପାଇଁ 11 17, ଗତ 17 ତାରିଖ ଦିନ ତାଙ୍କର ଥାର୍ଡ଼ ଫ୍ଲୋରରେ ଗୋଟେ ପ୍ଲଟ୍ ତିଆରି ହେଲା ଏବଂ ଗୋଟେ ଚିଠି ଲେଖିଦେଲେ। ଚିଠିରେ କିଛି କାମ ହେଇପାରେ ନାହିଁ। ଯଦି ଦରଦ ଅଛି ଆଦିବାସୀମାନଙ୍କ ପ୍ରତି, ତାହେଲେ ସମସ୍ତ ବିରୋଧୀ ଦଳମାନଙ୍କୁ କନଫିଡେନ୍ସରେ ନେଇକି ଦିଲ୍ଲୀ
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।